ପାରଳା ମହାରାଜାଙ୍କ ପରଲୋକ। ପାରଳାଖେମୁଣ୍ଡି ମହାରାଜା ଗୋପୀନାଥ ଗଜପତିଙ୍କ ପରଲୋକ ହୋଇଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ଅସୁସ୍ଥତା ଯୋଗୁଁ ଦୀର୍ଘଦିନ ଧରି ସେ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ସେ। ବ୍ରହ୍ମପୁରରୁ ଦୁଇଥର ଲୋକସଭା ସାଂସଦ ଥିଲେ ପାରଳା ମହାରାଜା। ପାରଳା ମହାରାଜାଙ୍କ ମୃତ୍ୟୁ ନେଇ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ପାରଳା ମହାରାଜାଙ୍କ ପରଲୋକ। ପାରଳାଖେମୁଣ୍ଡି ମହାରାଜା ଗୋପୀନାଥ ଗଜପତିଙ୍କ ପରଲୋକ ହୋଇଛି।
ସେ 2-2.5 ବର୍ଷ ହେଲା ତାଙ୍କର ଦେହ ଖରାପ ଥିଲା, ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା। କାଳକ୍ରମେ ବ୍ଲଡ଼ ତାଙ୍କର ସାର୍କୁଲେସନ୍ ବ୍ଲଡ଼ କମ୍ ହେଲା, ବ୍ଲଡ଼ କଣ୍ଟେଣ୍ଟ କମ୍ ହେଲା। ତାପରେ ତାଙ୍କ କିଡ଼ନୀ ଡାୟାଲିସିସ୍ ହେଲା, ମଲ୍ଟି ଅର୍ଗାନ୍ ଫେଲ୍ ହେଲା, ବ୍ଲଡ଼ ଦିଆଯାଉଥିଲା। ସେ ଆଜି ପାହାନ୍ତିଆରେ ଦେହତ୍ୟାଗ କଲେ। ଆଉ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଖର୍ଚ୍ଚ ଭାର ରାଜ୍ୟ ସରକାର ଗ୍ରହଣ କରିଥିଲେ। ନବୀନ ସରକାର ଆପୋଲୋ ହସ୍ପିଟାଲଙ୍କର ସମସ୍ତ ଖର୍ଚ୍ଚ ଭାର ଗ୍ରହଣ କରିଛନ୍ତି। ସେ ନିଜେ ହିଁ ଚେନ୍ନାଇ ଆପୋଲୋରୁ ଏଇ ଆପୋଲୋକୁ 2.5 ବର୍ଷ ହେଲା ରାଜ୍ୟ ସରକାର ଖର୍ଚ୍ଚରେ ହିଁ ପାରଳା ମହାରାଜାଙ୍କର ଚିକିତ୍ସା ହେଉଥିଲା।
ବର୍ଷ ହେଲା ଚିକିତ୍ସିତ ହେଉଥିଲେ। ଫାଷ୍ଟ ହୋଇଥିଲେ ଚେନ୍ନାଇରେ, ଚେନ୍ନାଇରୁ ଏଠିକି ସିଫ୍ଟ କରାହେଲା। ତାପରେ ଏଠି 3 ବର୍ଷ 2 ମାସ ଖଣ୍ଡେ ରହିଲେ। ତାପରେ ଦେହାନ୍ତ ହେଲା। ଆମକୁ ଡକ୍ଟର କହିଲେ 4ଟା 1ରେ ଦେହାନ୍ତ ହେଲେ। ଆମେ ସମସ୍ତଙ୍କୁ ଖବର ଦେଇଛୁ, ଆମ ଷ୍ଟାଫ୍ ସମସ୍ତଙ୍କୁ, ଆମ ପ୍ୟାଲେସ୍ ଷ୍ଟାଫ୍କୁ, ଆମ ପୂଜାରୀ ଭାଇମାନଙ୍କୁ ସମସ୍ତଙ୍କୁ ଆମେ ଜଣେଇ ଦେଇଛୁ ଅଲରେଡ଼ି।
ବହୁତ ଦୁଃଖର ବିଷୟ, ତାଙ୍କର ଦେହାନ୍ତ ଶୁଣିକି ପୁରା ଗଜପତି ଜିଲ୍ଲା ଶୋକ ଛାୟାରେ ରହିଯାଇଛି। ଆଉ ତାଙ୍କ ଦୁଇଥର MP ବି ଥିଲେ, ତାଙ୍କର ଅବଦାନ ବହୁତ ରହିଛି ଏ ଜିଲ୍ଲା ପାଇଁ, ଓଡ଼ିଶା ପାଇଁ। ତାଙ୍କର ବହୁତ କାମ, ମାନେ ଭଲ ଲୋକ ଥିଲେ, ବହୁତ କାମ ବି କରିଛନ୍ତି ତାଙ୍କର ଦୁଇଟା MP ପିରିୟଡ଼ରେ ବି। ଆଉ ବହୁତ ଦୁଃଖ, ମାନେ ଜିଲ୍ଲା ସାରା ଦୁଃଖର ଛାୟା ଖେଳିଯାଇଛି। ଆଉ ମୁଁ ବି ଦୁଃଖ ପ୍ରକାଶ କରୁଛି। ଆଉ ତାଙ୍କର ଅନ୍ତିମ ସଂସ୍କାର ପାରଳାଖେମୁଣ୍ଡିରେ ହେବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସ୍ୱାଗତ ଯୋଗ୍ୟ।
ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଗଜପତି ପ୍ରତିନିଧି ରାମଗୋବିନ୍ଦ ଆଚାର୍ଯ୍ୟ। ରାମଗୋବିନ୍ଦ, ନୂଆବର୍ଷ ଆରମ୍ଭରୁ ଗଜପତିବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଦୁଃଖଦ ଖବର, ତାଙ୍କର ପ୍ରିୟ ରାଜା ଆଉ ନାହାନ୍ତି। ଏ ଖବର ଗଜପତିବାସୀଙ୍କ ପାଖରେ ପହଞ୍ଚିଲାଣି?
ହଁ ମଧୁ, ଆଜି ସକାଳୁ ସକାଳୁ ଯେତେବେଳେ ପହଞ୍ଚିଲା ଖବର ଯେ ମହାରାଜା ଗୋପୀନାଥ ଗଜପତିଙ୍କ ଦେହାନ୍ତ ହୋଇଛି, ତା ପରଠାରୁ ପାରଳାଖେମୁଣ୍ଡି ସହରରେ ଏକ ଶୋକର ଛାୟା ଖେଳିଯାଇଛି। କାରଣ ଗଜପତି ପରିବାରର ଅବଦାନ ପାରଳାଖେମୁଣ୍ଡି ପାଇଁ ବହୁତ ରହିଛି। ଯେହେତୁ ସ୍ୱତନ୍ତ୍ର ଓଡ଼ିଶା ଗଠନରେ ତାଙ୍କର କୃଷ୍ଣଚନ୍ଦ୍ର ଗଜପତିଙ୍କର ଯେତିକି ଅବଦାନ ଥିଲା ଏବଂ ପରବର୍ତ୍ତୀ ସ୍ତରରେ ଗଜପତି ପରିବାର ତରଫରୁ ପାରଳାଖେମୁଣ୍ଡିର ଉନ୍ନତି ଏବଂ ବିଭିନ୍ନ କ୍ଷେତ୍ରରେ ଏବେ ଉନ୍ନତି ପାଇଁ ବୋଲି ଗଜପତି ପରିବାରର ଯେତିକି ଅବଦାନ ରହିଛି, ସେହାକୁ ନେଇକି ସମସ୍ତେ ମର୍ମାହତ ଅଛନ୍ତି ଏବଂ ଲୋକେ ମଧ୍ୟ ଏକ ଶୋକରେ ରହିଛନ୍ତି। ମଧୁ,
ତେବେ ଗଜପତି କେତେବେଳେ ଯିବେ ଗଜପତି ମହାରାଜ? କାରଣ ଘରୋଇ ହସ୍ପିଟାଲ, ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଆଜି ସକାଳୁ ଦେହାନ୍ତ ହୋଇଛି। ଏ ଖବର ତ ଆପଣମାନଙ୍କ ପାଖରେ ପହଞ୍ଚିଗଲାଣି, କିନ୍ତୁ କେତେବେଳେ ସେଠାକୁ ଯିବେ, କ'ଣ ସବୁ କାର୍ଯ୍ୟକ୍ରମ ସେଠାରେ ରହିଛି, କିଛି ପ୍ରସ୍ତୁତି ଆରମ୍ଭ କରାଗଲାଣି?
ହଁ ମଧୁ, ଯେହେତୁ ତାଙ୍କ ଝିଅ ସେଠି କଲ୍ୟାଣ ଗଜପତି ବର୍ତ୍ତମାନ ସେଇ ଜାଗାରେ ଅଛନ୍ତି ଏବଂ ଯାହା ସୂଚନା ମିଳୁଛି ଦିନ 10ଟା ପରେ ସେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରୁ ବାହାରି ପାରଳାଖେମୁଣ୍ଡି ପହଞ୍ଚିବାର କାର୍ଯ୍ୟକ୍ରମ ଅଛି। ଏଠି ପହଞ୍ଚିବା ପରେ ତାଙ୍କର ରାଜାଭିଷେକ ଏବଂ ଅନ୍ୟାନ୍ୟ ଯାହା ସବୁ ରାଜନୀତି ତାଙ୍କର ସଂସ୍କରଣ କାର୍ଯ୍ୟକ୍ରମ ରହିଛି ତାହା ସବୁ ଆରମ୍ଭ ହବ ଏବଂ ଏଠାରେ ସମସ୍ତେ ପ୍ରସ୍ତୁତ ହେଇକି ମଧ୍ୟ ରହିଛନ୍ତି। ପାରଳାବାସୀ ରଜାଙ୍କ ମରଶରୀର ଆସିବା ପରେ ତାଙ୍କର ଅନ୍ତିମ ସଂସ୍କାର ପାଇଁ କଣ ସବୁ ବ୍ୟବସ୍ଥା କରିବେ ସେ ନେଇ ସମସ୍ତ ପ୍ରକାର ପ୍ରସ୍ତୁତ ହେଇ ଅଛନ୍ତି। ମଧୁ।
ଓକେ, ଖବର ଉପରେ ନଜର ରଖନ୍ତୁ ରାମଗୋବିନ୍ଦ। ବହୁତ ବହୁତ ଧନ୍ୟବାଦ। ରାମଗୋବିନ୍ଦ ଆଚାର୍ଯ୍ୟ ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ନିଶ୍ଚିତ ଭାବରେ ଗଜପତି ଜିଲ୍ଲାବାସୀଙ୍କ ପାଇଁ ନୂଆବର୍ଷ ଆରମ୍ଭରୁ ଏକ ଦୁଃଖଦ ଖବର। ପାରଳାଖେମୁଣ୍ଡି ମହାରାଜା ଗୋପୀନାଥ ଗଜପତିଙ୍କର ଆଜି ସକାଳୁ ଦେହାନ୍ତ ହୋଇଛି। ଅନେକ ଦିନ ଧରି ସେ ଅସୁସ୍ଥ ରହିଥିଲେ, ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ଦେହାନ୍ତ ହୋଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସାଧୀନ ରହିଥିଲେ ଏବଂ ଆଜି ସକାଳୁ ଏ ଦୁଃଖଦ ଖବର ଆସି ପହଞ୍ଚିଛି। ହସ୍ପିଟାଲ ପରିସରରେ ରହିଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା ଅଧିକ ତଥ୍ୟ ଦେବା ପାଇଁ। ଦୁଷ୍ମନ୍ତ, ଅଧିକ ସୂଚନା ବର୍ତ୍ତମାନ କ'ଣ ଆସୁଛି? କେତେବେଳେ ଗଜପତି ମହାରାଜାଙ୍କର ଦେହାନ୍ତ ଘଟିଲା? ହସ୍ପିଟାଲ ତରଫରୁ କେତେବେଳେ ଏ କଥା ତାଙ୍କର ସମ୍ପର୍କୀୟମାନଙ୍କୁ ଜଣାଗଲା? କ'ଣ ଦେହ ଏତେ ଅସୁସ୍ଥ ରହିଲା? କାରଣ 2.5 ବର୍ଷ ହେଲା ସେ ଚିକିତ୍ସାଧୀନ ଅବସ୍ଥାରେ ରହିଥିଲେ, ଆଇସିୟୁରେ ରହିଥିଲେ।
ପରେ ମହାରାଜଙ୍କର ଡେଡ୍ ବଡିକୁ ଏଠାରୁ ନିଆଯିବ ଏବଂ ହିଁ ତାଙ୍କର ଫ୍ୟୁନେରାଲ ସେରିମନି କରାଯିବ।
ନିହାତି ଭାବରେ ମଧୁ, ଏଇଠି ସୂଚନା ଦେବା ପାଇଁ ଚାହିଁବି, ଆଜି ଭୋର 4:01ରୁ ସେ ପୁରୀ ଆମର ଯେଉଁ ଗଜପତି ମହାରାଜା ଅଛନ୍ତି, ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି।
ତିରୁପତି ପାଣିଗ୍ରାହୀ ଯେହେତୁ ଏଠାରେ ଉପସ୍ଥିତ ରହିଛନ୍ତି, ନିଶ୍ଚିତ ରୂପେ ତାଙ୍କ ପ୍ରତିକ୍ରିୟା ଆମେ ନେବାକୁ ଚେଷ୍ଟା କରିବୁ ତାଙ୍କ ସହିତ ଆଲୋଚନା ବି କରିବୁ, କାହିଁକିନା ତାଙ୍କ ସହିତ ସେ ଅନେକ ସମୟ ଧରି କାର୍ଯ୍ୟ କରିଥିଲେ, ତାଙ୍କ ସହିତ ଅତ୍ୟନ୍ତ ଅନ୍ତରଙ୍ଗ ମୁହୂର୍ତ୍ତର ସହିତ ସେ କାମ କରିଥିଲେ।
ଏବଂ ଯାହା ଆମ ପାଖରେ ସୂଚନା ରହିଛି, ଦୀର୍ଘ 2.5 ବର୍ଷ ଧରି ସେ ଅସୁସ୍ଥ ଥିଲେ, ମଲ୍ଟି ଅର୍ଗାନ ତାଙ୍କର ଫେଲ୍ ଥିଲା ଯାହା କହୁଛନ୍ତି, ଏବଂ ସେଇଥିପାଇଁ ଆଇସିୟୁରେ ସିଏ ଥିଲେ।
ତେଣୁ ନିଶ୍ଚିତ ରୂପେ ତାଙ୍କ ପ୍ରତିକ୍ରିୟା ତ ଆମେ ନେବାକୁ ଚାହିଁବୁ। ତିରୁପତି ପାଣିଗ୍ରାହୀ ଯେହେତୁ ଏଠାରେ ଉପସ୍ଥିତ ରହିଛନ୍ତି ଆମ ସହିତ, ଆଉ ଗୋଟେ କଥା ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ରାଜଶ୍ରୀ ଯେ ଆଜିକୁ ଠିକ 2.5 ବର୍ଷ ତଳେ ହେବ, ପ୍ରଥମେ 6 ମାସ ଧରି ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ତାଙ୍କ ଚିକିତ୍ସା ଜାରି ରହିଥିଲା।
ଏବଂ ସବୁଠାରୁ ବଡ଼ କଥା ଯେଉଁ କୁହାଯିବ, ଯେମିତିକି କୁହାଯିବ, କାରଣ ସ୍ୱାସ୍ଥ୍ୟଗତ ସମସ୍ୟା ଦୀର୍ଘଦିନ ଧରି ଲାଗି ରହିଥିଲା। ପ୍ରଥମେ ସେ ବାଙ୍ଗାଲୋରରେ ଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ଖର୍ଚ୍ଚ ବହନ କରି ଏଠାରେ ଚିକିତ୍ସିତ କରାଯାଉଥିଲା।
ତାପରେ ପରେ ତାଙ୍କୁ ଭୁବନେଶ୍ୱରର ଏଇ ଘରୋଇ ହସ୍ପିଟାଲକୁ ଅଣାଯାଇଥିଲା, ଯେଉଁଠି ରାଜ୍ୟ ସରକାର ତାଙ୍କର ସମସ୍ତ ଚିକିତ୍ସାର ଖର୍ଚ୍ଚ ବହନ କରୁଥିଲେ।
4:01ରେ ଯେତେବେଳେ ଶେଷ ନିଶ୍ୱାସ ତ୍ୟାଗ କଲେ, ଶେଷ ତାଙ୍କ ପାଖରେ ଥିଲେ ଯେଉଁ ତାଙ୍କ ରାଜକୁମାରୀ ଅଛି ସୁଶ୍ରୀ କଲ୍ୟାଣୀ ଦେବୀ ଅଛନ୍ତି, ଏବଂ ତାଙ୍କର ଯେଉଁ ପାରିଷଦ ବର୍ଗ କୁହାଯାଏ, ବର୍ତ୍ତମାନ ସମୟରେ ଯେଉଁ ଯାହାଙ୍କୁ କୁହାଯାଏ କେୟାର ଟେକର, ସିଏ ଅଛନ୍ତି, ଯାହା ଆମ ପାଖରେ ପ୍ରତିକ୍ରିୟା ରଖୁଥିଲେ।
ଏବଂ ବଡ଼ କଥା ହେଉଛି ଯେ ଯାହା ତାଙ୍କ ସମ୍ପର୍କୀୟମାନେ ସୂଚନା ଦେଉଛନ୍ତି, ଭୁବନେଶ୍ୱରର ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ସୁନ୍ଦର ରହିଥିଲା ଏବଂ ତାପରେ ପରେ ହିଁ ସେଥିପାଇଁ ଆଜି ଭୋର 4ଟା ସମୟରେ ତାଙ୍କ ମୃତ୍ୟୁ ହୋଇଛି।
ଅତ୍ୟନ୍ତ ଦୁଃଖଦ ଖବର, ଏବଂ ଯେହେତୁ ସେ ଦୀର୍ଘଦିନ ଧରି ଅସୁସ୍ଥ ଥିଲେ ଏବଂ ସେ ଆଇସିୟୁରେ ଥିଲେ, ସେଥିପାଇଁ ତାଙ୍କର ଚିକିତ୍ସା ଚାଲିଥିଲା।
ଏବଂ ଦୀର୍ଘ 2.5 ବର୍ଷରୁ ଅଧିକ ସମୟ ହେବ ସେ କାହା ସହିତ କଥାବାର୍ତ୍ତା କରିପାରୁନଥିଲେ ବୋଲି ଯାହା ଆମ ପାଖରେ ସୂଚନା ରହିଛି।
ବର୍ତ୍ତମାନ ତାଙ୍କର
ଯେହେତୁ ପୂର୍ବତନ ସାଂସଦ
ନିହାତି
ସମର୍ଥକମାନେ ଯେହେତୁ
ରହିଥିଲେ, ତେଣୁ ତାଙ୍କ ସହିତ
ଭାବରେ ଦୁଷ୍ମନ୍ତ, ଚେନ୍ନାଇରୁ ତାଙ୍କୁ ଏଠାକୁ ଅଣାଯାଇଥିଲା ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ।
ସମର୍ଥକମାନେ ଆସୁଛନ୍ତି, କିଛି ବିଜେଡିର କର୍ମୀମାନେ ଆସୁଛନ୍ତି।
2.5 ବର୍ଷ ହେଲା ଏଠାରେ ତାଙ୍କର ମଧ୍ୟ ଚିକିତ୍ସା ଚାଲିଛି। ତେବେ ଦୁଷ୍ମନ୍ତ, ଆଜିର ଯେତେବେଳେ ଖବର ହସ୍ପିଟାଲ ତରଫରୁ ଦିଆଯାଇଥିଲା, ଡାକ୍ତରମାନେ ଦେଇଥିଲେ, ହସ୍ପିଟାଲରେ କେଉଁ କେଉଁମାନେ ଉପସ୍ଥିତ ରହିଛନ୍ତି? ତାଙ୍କ ଝିଅ କଲ୍ୟାଣୀ ଦେବୀ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ପେପର ୱାର୍କ କେତେବେଳେ ସରିବ ହସ୍ପିଟାଲର, ତାପରେ ତାଙ୍କୁ ଗଜପତି ନିଆଯିବ?
ପାରଳାଖେମୁଣ୍ଡିକି ବଢ଼େଇ ଦେଇଛି। ଆଉ ମୁଁ ବି ବହୁତ
ଯାହା ସୂଚନା ରହିଛି, ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରୁଛୁ, ସେ ପେପର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।
ମୁଁ ସଦାବେଳେ ଅଛି ଆମ ଆମେ ରାଜନୀତି କେବଳ କାର୍ଯ୍ୟାଳୟ ପାଖରେ ଆମେ ଯାଇଛନ୍ତି ନିମନ୍ତ୍ରଣ ଥିଲା, ବହୁତ ହେଇଥିଲେ, କାମ ଅଫିସ କାମ ରାଜନୀତି ଜୀବନରେ ସମସ୍ତେ ଦେଇଛନ୍ତି।
ଧୀରେ ଧୀରେ ତାଙ୍କ ସମର୍ଥକ, ତାଙ୍କୁ ଭଲ ପାଉଥିବା ଲୋକମାନେ ଆସୁଛନ୍ତି। ପାଖାପାଖି ଯାହା ଆମ ପାଖରେ ସୂଚନା ରହିଛି ଯେ ତାଙ୍କର କେୟାରଟେକର ଯିଏ ଥିଲେ ରାଜାଙ୍କର, ସିଏ ଯାହା ଆମକୁ ସୂଚନା ଦେଉଥିଲେ ଯେ ଏଠାରୁ ଗଜପତିକୁ ଯିବ ଏବଂ ଗଜପତି ଯେଉଁ ରାଜାଭିଷେକ ଯେଉଁ କୁହାଯାଏ, ଯେମିତି ଆମ ପ୍ରତିନିଧି, ସ୍ଥାନୀୟ ପ୍ରତିନିଧି କହୁଥିଲେ, ଯେଉଁ ରାଜାଙ୍କର ଦେହାନ୍ତ ପରେ ଯେଉଁ ପ୍ରକ୍ରିୟା ଥାଏ, ଯେଉଁ ନୀତିକାନ୍ତି ଥାଏ, ସେଠାର ଶେଷକୃତ୍ୟ ସମ୍ପନ୍ନ ହେବା ଆମର ସୂଚନା ରହିଛି।
ଲାଷ୍ଟ କଥା, ଭୁବନେଶ୍ୱର ରାଜନୀତି ପାରଳାଖେମୁଣ୍ଡି ଓଡ଼ିଶା ପାଇଁ କାମ କରିବାକୁ ସୁଯୋଗ ନମସ୍କାର।
ତେବେ ପେପର ୱାର୍କ ଚାଲିଛି ବର୍ତ୍ତମାନ ଏବଂ ଆଉ ପାଖାପାଖି 1 ଘଣ୍ଟା ପରେ ସେମାନେ ଏଠାର ଆମର ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେବେ।
ନିହାତି ଭାବରେ ହସ୍ପିଟାଲର ପେପର ୱାର୍କ ସରିଲା ପରେ ଏହାପରେ ଗଜପତି ମହାରାଜା ଗୋପୀନାଥ ଗଜପତିଙ୍କର ମୃତଦେହକୁ ଗଜପତି ପାରଳା ମାଟିକୁ ନିଆଯିବ ଏବଂ ସେଠାରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ବହୁତ ବହୁତ ଧନ୍ୟବାଦ। ଦୁଷ୍ମନ୍ତ ବେହେରା ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ।